ପାକିସ୍ତାନ ଭାରତ ବିପକ୍ଷରେ ଟି-20 ବିଶ୍ୱକପ୍ ମ୍ୟାଚ୍ ଖେଳିବ ନାହିଁ। ଏ ନେଇ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ସ୍ପଷ୍ଟ କରିଛନ୍ତି। ଫେବୃଆରୀ 15ରେ ଭାରତ ବିପକ୍ଷରେ ଟି-20 ବିଶ୍ୱକପ୍ ମ୍ୟାଚ୍ ଖେଳିବନି ବୋଲି ସିଧାସଳଖ ମନା କରିଦେଇଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ତେବେ ଏନେଇ ବୁଧବାର ଦିନ ସେ ମିଡିଆ ସାମ୍ନାରେ ମୁହଁ ଖୋଲିଥିଲେ। କ୍ରିକେଟ ଦଳ 2026 ମସିହାର ଆଇସିସି ପୁରୁଷ ଟି-20 ବିଶ୍ୱକପ୍ରେ ଭାରତ ବିପକ୍ଷରେ କୌଣସି ଗ୍ରୁପ୍ ମ୍ୟାଚ୍ ଖେଳିବ ନାହିଁ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏହି ହାଇଭୋଲ୍ଟେଜ୍ ଗ୍ରୁପ୍ ଏ ମ୍ୟାଚ୍ ଫେବୃଆରୀ 15 ତାରିଖରେ କଲମ୍ବୋରେ ଖେଳାଯିବାର କାର୍ଯ୍ୟକ୍ରମ ରହିଛି। କ୍ୟାବିନେଟ୍ ବୈଠକରେ ଶାହବାଜ ସରିଫ କହିଛନ୍ତି, ପାକିସ୍ତାନ ଏହି ପ୍ରସଙ୍ଗରେ ସ୍ପଷ୍ଟ ମତ ରଖିଛି। ଆମେ ଟି-20 ବିଶ୍ୱକପ୍ ସମ୍ପର୍କରେ ବହୁତ ଭାବିଚିନ୍ତି ନିଷ୍ପତ୍ତି ନେଇଛୁ ବୋଲି ଶେହବାଜ କହିଛନ୍ତି। ଭାରତ ବିପକ୍ଷରେ ମ୍ୟାଚ୍ ଖେଳାଯିବ ନାହିଁ। ଖେଳ ପଡ଼ିଆକୁ ରାଜନୀତିକ ପାଇଁ ବ୍ୟବହାର କରାଯିବା ଉଚିତ ନୁହେଁ। ବାଂଲାଦେଶ ସହିତ ଆମେ ଠିଆ ହୋଇଛୁ ଏବଂ ଏହା ଏକ ଉଚିତ ନିଷ୍ପତ୍ତି। ପାକିସ୍ତାନ କ୍ରିକେଟ ବୋର୍ଡ ଭାରତ ବିପକ୍ଷ ମ୍ୟାଚ୍ ବର୍ଜନ କରିବା ପାଇଁ ଆନୁଷ୍ଠାନିକ ଭାବରେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସିକୁ ସୂଚିତ କରିନଥିବା ସମ୍ପ୍ରତି ରିପୋର୍ଟ ମଧ୍ୟରେ ଶେହବାଜ ସରିଫଙ୍କ ଏହି ବୟାନ ଆସିଛି। ସୂଚନା ଅନୁଯାୟୀ, ପାକିସ୍ତାନ କ୍ରିକେଟ ବୋର୍ଡ ଏହି ନିଷ୍ପତ୍ତି ସମ୍ପର୍କରେ ଆଇସିସିକୁ ଏକ ସରକାରୀ ଇମେଲ୍ ପଠାଇବାକୁ ମନା କରିଛି। ଯଦି ପିସିବି ଆନୁଷ୍ଠାନିକ ଭାବେ ଆଇସିସିକୁ ସୂଚିତ ନ କରେ, ତେବେ ଭାରତ ପାକିସ୍ତାନ ମ୍ୟାଚ୍ କାର୍ଯ୍ୟସୂଚୀ ଅନୁଯାୟୀ ରହିବ ଏବଂ ଏହି ପ୍ରସଙ୍ଗକୁ ନେଇ ଅନିଶ୍ଚିତତା ଜାରି ରହିବ। ଆଇସିସି ପାକିସ୍ତାନରୁ ଏକ ସରକାରୀ ଯୋଗାଯୋଗକୁ ଅପେକ୍ଷା କରିଛି, ଯାହାପରେ ଏହାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ଭାରତ କ୍ରିକେଟ ଦଳ ଫେବୃଆରୀ 15 ତାରିଖରେ କଲମ୍ବୋ ଯାତ୍ରା କରିବ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମ୍ୟାଚ୍ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ଯୋଗଦେବା ସହ ଟସ୍ ପାଇଁ କ୍ଷେତ୍ରକୁ ଓହ୍ଲାଇବେ। ଯଦି ପାକିସ୍ତାନ ଅଧିନାୟକ ସଲମାନ ଅଲି ଆଗା ଟସ୍ ପାଇଁ ନ ଆସନ୍ତି, ତେବେ ମ୍ୟାଚ୍ ରେଫରି ଭାରତକୁ ୱାକୋଭର ପ୍ରଦାନ କରିବେ। ଏହା ଭାରତକୁ 2 ପଏଣ୍ଟ ଦେବ। କିନ୍ତୁ ଯଦି ଭାରତ କଲମ୍ବୋ ଯାତ୍ରା ନ କରେ ଏବଂ ପାକିସ୍ତାନ ମଧ୍ୟ ନ ଆସେ, ତେବେ ଉଭୟ ଦଳ ଗୋଟିଏ ଲେଖାଏଁ ପଏଣ୍ଟ ପାଇବେ। ତେବେ ବୁଧବାର ଦିନ ଭାରତ ବିପକ୍ଷରେ ଟି-20 ବିଶ୍ୱକପ୍ ମ୍ୟାଚ୍କୁ ବର୍ଜନ କରିବା ନିଷ୍ପତ୍ତିକୁ ଦୋହରାଇଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.